କଟକ ନିଆଳି ବ୍ଲକ ଜଟପଡ଼ା ଗାଁରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ଘର ଆଗରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ପାଣି ନାହିଁ। ଯେଉଁ ନଳକୂଅରୁ ପାଣି ବାହାରୁଛି ତାହା ପିଇବା ପାଇଁ ଯୋଗ୍ୟ ନୁହେଁ। ବସୁଧା ଯୋଜନାରେ ପାଇପ୍ ସଂଯୋଗ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହା କୌଣସି କାମରେ ଆସୁନି। କେବଳ ଗୋଟିଏ ନଳକୂପ ଥିବାବେଳେ ଏହା ଉପରେ ନିର୍ଭର କରୁଛନ୍ତି ଗାଁର ସମସ୍ତ ପରିବାର। ଆଉ ଏହି ଗୋଳିଆ ପାଣିକୁ ପିଇବା ପରେ ରୋଗରେ ମଧ୍ୟ ପଡୁଛନ୍ତି। ଏନେଇ ସରପଞ୍ଚଙ୍କଠୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ବହୁବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତୁରନ୍ତ ଏହାର ସମାଧାନ କରାନଗଲେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୁଣ୍ଡଫଟା ଖରାରେ ଘରୁ ବାହାରି ହେଉନି, ଯାହାକୁ ନେଇକରି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରତନପୁର ପଞ୍ଚାୟତ ଅଛି, ଆମେ ତାର ଜଟପଡ଼ା ଗାଁରେ ଆସିକି ପହଞ୍ଚିଛୁ। ତାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଅସହ୍ୟ ଗୁଳିଗୁଳି ହେଉଛି, ଅସମ୍ଭାଳ, ଯାହାକି ଘରୁ ମଧ୍ୟ ସକାଳ 8ଟାରୁ ମଧ୍ୟ ବାହାରି ହେଉନି। ତାରି ମଧ୍ୟରେ ଆମେ କହିପାରିବା ଯେଉଁଭଳି ଭାବରେ ଏଇଠି ପାଣି ମୁନ୍ଦେ ପାଇଁ ନାନା ସମସ୍ୟା ଭୋଗୁଛନ୍ତି ଏଇ ଗ୍ରାମବାସୀ। ଏଇ ଯେଉଁ ଜଟପଡ଼ାର ହାରାହାରି 100ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଏଠାରେ ବାସ କରନ୍ତି। କିନ୍ତୁ ଦେଖୁଥିବେ ତାର ବାସ୍ତବ ଚିତ୍ର ହେଲା, ଟାଙ୍କି ଅଛି, କିନ୍ତୁ ଟାଙ୍କି ଷ୍ଟାଣ୍ଡ ପଏଣ୍ଟ ମଧ୍ୟ ଲାଗିଛି, ପାଇପ୍ ମଧ୍ୟ ଗାଁରେ ବିଛା ଯାଇଛି, କିନ୍ତୁ ଦୀର୍ଘ ଏକ ବର୍ଷ ହେଲା ଏ ଗାଁକୁ ଟୋପେ ପାଣି ଆସୁନି, ଯାହାକୁ ନେଇକରି ଏଠାର ଲୋକମାନେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ତା ନଳକୂପରୁ ମଧ୍ୟ ପାଣି ଠିକ୍ସେ ବାହାରୁନି। ମା, କ'ଣ କହିବେ, କେମିତି ଏଇ ଗୋଟିଏ ନଳକୂପ ଉପରେ ଆପଣ ପାଣି ନେଉଛନ୍ତି?
ଗୋଟେ ନଳକୂପରୁ ପାଣି ପାଉଛୁ ଆମେ, ପିଲା ଛୁଆ ପାଣି ପାଉନୁ। ଯେଉଁ ବର୍ଷା ଖରା ହେଉଛି, ସେ ଖରାରେ ପିଲାମାନେ ପିଇବାକୁ ଯୁଆଡ଼େ ଆଉଛନ୍ତି, ଟ୍ୟୁବୱେଲ୍ ପାଖକୁ ଗୋଡ଼ ତାତି ଯାଉଛି। ଆମେ ପିଲାଙ୍କୁ ବିକଳରେ ନେଲା ବେଳକୁ ପିଲା କାନ୍ଦୁଛନ୍ତି, ଆମେ ପିଲାଙ୍କୁ ବାନ୍ଧିକି ବାଡ଼ଉଛୁ। ଆଉ କ'ଣ କରିବୁ? ଯେତେବେଳେ ଆମେ ଇଏ ସମାଜରେ ରହୁଛୁ, ତୁମକୁ ଭୋଟ ପାଇଁ ଦେଉଛୁ କାହିଁକି? ଭୋଟ ଟିକେ ପାଉଛୁ ଆମେ ସୁବିଧା ରହିବାକୁ, ଜନସଂଖ୍ୟା କରିବା ପାଇଁ। ଆମ ପିଲାମାନେ ଯେତେବେଳେ ଖରା ଛାଇ ତାତିରେ ଆସିକି ଡେଙ୍ଗି ଇଏ କରୁଛନ୍ତି। ମୋ ପୁଅ ଆଜି ପାଣି ପାଇଁ ଯାଇଥିଲା, କାଲି ଖରାବେଳେ ପାଣି ପାଇଁ ମୁଁ ବାଡ଼ଉଥିଲି, ମୋ ପୁଅ କାନ୍ଦିକି ବୋତଲ ଫୋପାଡ଼ି ପଳେଇଲା। ତାହେଲେ ଆମେ ଭୋଟ ଦେବୁ କାହିଁକି? ଆମେ ଭୋଟ ଦେବୁ ଆମ ନିଜ ସ୍ୱାର୍ଥ ପାଇଁକି। ହେଲେ ତମେ ଯେତେବେଳେ ତମ ସ୍ୱାର୍ଥ ଦେଖୁଛ, ଆମ ସ୍ୱାର୍ଥ ଦେଖୁନ, ତାହେଲେ ଭୋଟ ଦେବୁ କାହିଁକି? ତମେ MLA ହେବ, ଆମେ ସବୁ ଏମିତି ମରିବୁ। ତମେ ସବୁ ଆମ ସବୁ ଭୋଟ ନେଇ ତମେ ସବୁ MLA ହେଉଛ ନା ନାହିଁ? ତମେ ସମସ୍ତେ ଆମେ ତମର MLA ହେଇଗଲା ପରେ ତମେ ଆମକୁ ପଚାରୁନ, ହେଲା ପରେ ତମେ କହୁଛ ଆମେ ଭୋଟ ଦେବୁ, ଦିଅ ସବୁ ତମର ଯୋଗାଣ କରିଦେବୁ, ତମକୁ ପାଣି ପିଏଇ ଦେବୁ, ତମକୁ ଭଲ ପାଣି ଦେବୁ। ତାପରେ ଯେତେବେଳେ ଦେଖିଲା ସବୁ କିଛି ନାହିଁ।
ମୁଁ ଶିକ୍ଷିତ ହେଇଛି ଏଇଥିପାଇଁ ଯେ ଲୋକମାନଙ୍କୁ ଠିକ୍ ରାସ୍ତା ଦେଖେଇ ପାରିବି, ସେମାନେ ରୋଗରୁ କେମିତି ମୁକ୍ତି ପାଇପାରିବେ। ଆମେ ପଢ଼ୁଛୁ କି ସେମାନଙ୍କୁ ସଫା ପାଣି ପିଇବା ପାଇଁ ବାଧ୍ୟ କରୁଛୁ ଯେ ଏଇ ପାଣି ପିଅନ୍ତୁନି, ଷ୍ଟୋନ୍ ହେବ, ଏଇ ପାଣି ପିଅନ୍ତୁନି, କୌଣସି ବି ରୋଗ ହେଇପାରେ, ଏଇ ପାଣିରେ ଗାଧାନ୍ତୁନି, କୌଣସି ବି ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ତ ଆମେ ଦେଖୁଛୁ ଏଇସବୁ ପ୍ରକାରର ରୋଗ ହେଉଛି, ଏଇ ପାଣି ଦ୍ୱାରା ଆମକୁ ଏଇ ପ୍ରକାରର ଅସୁବିଧାର ସମ୍ମୁଖୀନ କରାଯାଉଛି। ଆମେ ଏଇ ଗାଁରେ 100 ଜଣ ଲୋକ ବାସ କରୁଛୁ, 100 ଜଣ କ'ଣ ଲୋକ ନୁହନ୍ତି? ଆମ ଗାଁରେ 100 ଜଣ ଲୋକ ରହିଲା ପରେ ବି ଗୋଟିଏ ଟ୍ୟୁବୱେଲ୍। ତାପରେ ଆମ ଗାଁକୁ ଗୋଟେ ୱାଟର ଟ୍ୟାଙ୍କ ହେଇଛି, ବଟ୍ ସେଥିରୁ ୱାଟର ସପ୍ଲାଇ ହେଉନି।
କ'ଣ ଆଜ୍ଞା ଆମେ କହିବୁ ଆଉ? ପ୍ରଶାସନ ତାଙ୍କ ଇଚ୍ଛା ଯାହା କରିବା କଥା କହିବେ। ଭୋଟ ପାଇଁ ଯେତେବେଳେ ଗାଁ ଗାଁକୁ ଆସି ଆମେ ଏଇ ଲକ୍ଷ୍ୟ ରଖିଛୁ, ଭୋଟ ପାଇଁ ଯେତେବେଳେ ଆସି ସେ କଥା ବିଚାର କରିବୁ, ତାଙ୍କୁ ମୁହାଁମୁହିଁ ଜବାବ ଦେବୁ। ନହେଲେ ପାଣି ଦିଅ ନ ଦିଅ, ତମେ ଆମ ଗାଁରୁ ହଟ, ଏଇଠୁ ଆମର ଦରକାର ନାହିଁ ଭୋଟ, ଆମେ ବର୍ଜନ କରିବୁ, ଆମେ ଭୋଟ ଦେବୁ ନାହିଁ।
କହିପାରିବା ଯେହେତୁ ପାଣି ଟାଙ୍କି ନିର୍ମାଣ ହେଇଛି, କିନ୍ତୁ ଷ୍ଟାଣ୍ଡ ପଏଣ୍ଟ ଲାଗିଛି, ପାଇପ୍ ପଡ଼ିଛି, କିନ୍ତୁ କାହା ସ୍ୱାର୍ଥରେ? ଯେ ଲୋକମାନେ କହିବା କଥା, କାହା ସ୍ୱାର୍ଥରେ ଏ ଯେଉଁଭଳି ଭାବରେ ଏ ଗାଁକୁ କାହିଁକି ପାଣି ଆସୁନି? ସେପଟେ ମୁଣ୍ଡ ଫଟା ଖରା, ଅସହ୍ୟରେ ଗରମରେ ଗୁଳୁଗୁଳିରେ ଲୋକମାନେ ରହିପାରୁନାହାନ୍ତି। ପାଣି ମୁନ୍ଦେ ପାଇକିରି କେତେ ଯେ ଡହଳ ବିକଳ ହେଉଛନ୍ତି, ଆପଣ ଏଇଥିରୁ ହିଁ ଜଟପଡ଼ାରୁ ଜାଣିପାରୁଥିବେ ଲୋକମାନଙ୍କର ସମସ୍ୟା କେତେ ରହିଛି। ତୁରନ୍ତ ଏ ଗାଁକୁ ପାଣି ଦେବା ପାଇଁ ସାଧାରଣ ଗ୍ରାମବାସୀ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।